Hello, good evening. ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ପାଖାପାଖି 7:30 8 ହେଇଗଲାଣି। ଆଉ ଆଜି ତ ଦେହ ମୋର ଭଲ ନାହିଁ, ତଥାପି ମୁଁ ଭିଡ଼ିଓ ଟିକେ କଲି। ଆଉ ଆଜି ହେଉଛି ମୋ ଝିଅର ବାର୍ଥଡ଼େ ଯେହେତୁ ଅଛି ତା'ର, ଆଉ ମୋତେ ତ ଭଲ ଲାଗୁନି, ତଥାପି ଉଠିବା ପାଇଁ ପଡ଼ିଲା। ଦେଖନ୍ତୁ, ଆଉ ମୁଁ ଏଠି କ୍ଷୀରି କରୁଛି। ବାର୍ଥଡ଼େ ହେଲା ତ କ୍ଷୀରି ପୁରୀ ନିହାତି ଦରକାର। ତଥାପି ଦେହ ଭଲ ନାହିଁ, ତଥାପି ବହୁତ କିଛି କରିଦେଲି। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ରେ କ୍ଷୀରି ବନାଉଛି, ଯେମିତି ଶୀଘ୍ର ହେଇଯିବ ଆମର କ୍ଷୀରି, ସେଥିପାଇଁ। ଦେଖନ୍ତୁ, ମୋର ଏଠି କାଜୁ କିସମିସ୍ ଟିକେ ଘିଅରେ ଭାଜି ଦେଉଛି। ଆଉ ଚାଉଳ ମୁଁ ବତୁରେଇ ଦେଇଥିଲି, ନର୍ମାଲି ଚାଉଳ, ଅରୁଆ ଚାଉଳ। ଆଉ ଦେଖନ୍ତୁ, ବାହାର କରିଦେଲି, କାଢ଼ିଦେଲି, କାଜୁ କିସମିସ୍ ହେଇଗଲାଣି। ତାପରେ ଅଳ୍ପ ଟିକେ ଚିନି ଦେଉଛି। ଚିନି ମେଲ୍ଟ ହେଲା ପରେ ଆମେ ଚାଉଳ ପକାଇଦେବା, ନା କଲର୍ ଭଲ ଆସିବା ପାଇଁ ମୁଁ ଏଠି ଚିନି ଟିକେ ଦେଲି। ଦେଖନ୍ତୁ, ଆଉ ଚାଉଳ ପକାଇଦେବା ଏବେ ପ୍ରେସରରେ। ପ୍ରେସର୍ କୁକର୍ରେ ଦେଲା ପରେ ଭଲ ଭାବରେ ଭାଜିଦେବା ଟିକେ ଚାଉଳ। ଦେଖନ୍ତୁ, ଭଲ ଭାବରେ ଭାଜି ହେଲା ପରେ ଏବେ ମୁଁ କ୍ଷୀର ଦେଇଦେବି। ମୁଁ ଅଳ୍ପ କ୍ଷୀରି କରୁଛି, ଆଉ ସେଥିପାଇଁ କ୍ଷୀର ବି ମୋର ବେଶୀ ନାହିଁ, 1 ଲିଟର କ୍ଷୀରରେ ହିଁ କରୁଛି। ଦେଖନ୍ତୁ, ଆଉ ଏଠି ତେଜପତ୍ର ବି ପକାଇଦେବି। ଆଉ ଏବେ ଢାଙ୍କି ମାନେ ପ୍ରେସର୍ ଲିଡ଼୍ ଲଗାଇଦେବା, ଗୋଟେ କି ଦୁଇଟା ସିଟି ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏପଟେ ଗୋଟେ ସାଇଡ଼୍ କରିଦେଉଛି। ଯେହେତୁ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୋତେ ଦୁଇ ତିନିଟା ଜାଗାରେ ରୋଷେଇ କରିବା ପାଇଁ ପଡ଼ିବ। ଏବେ ସେପଟେ କ୍ଷୀରି ବସିଛି, ଏପଟେ ଚଣା ବତୁରା ହେଇଥିଲା, କାବୁଲି ଚଣା, ତାକୁ ମଧ୍ୟ ମୁଁ ପ୍ରେସର୍ ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ଆଉ ଏବେ ହଳଦୀ ଗୁଣ୍ଡ ପକାଇ ଦେଇକି, ଯେହେତୁ ବତୁରା ହେଇଛି ଆମର, ଦୁଇ ତିନି କି ଚାରିଟା ସିଟି ହେଲେ ଆମର ଚଣା ସିଝିଯିବ, କାବୁଲି ଚଣା। ଦେଖନ୍ତୁ, ଏଟାକୁ ଗୋଟେ ସାଇଡ଼୍ କରିଦେଲି। ଆଉ ଦେଖନ୍ତୁ, ଏଟା କ୍ଷୀରି ଯେଉଁ ଦୁଇ ମାନେ ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭାତ ମାନେ ଚାଉଳ ପୁରା ସିଝି ଯାଇଛି। ଏବେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବେ ଘାଣ୍ଟି ଦେବା, ଟିକେ ଗୁଣ୍ଡ କରିଦେବା। ଏମିତି ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବେ ଘାଣ୍ଟି ଦେଇକି ଏବେ କ୍ଷୀର ଟିକେ ଦେଇଦେବା। ଦେଖନ୍ତୁ, କ୍ଷୀର ଦେଇଦେଲି। ଆଉ କ୍ଷୀର ଦେବା, ଗ୍ୟାସ୍ ଉପରେ ବସେଇ ଦେଇକି ପୁଣି ଆମେ ସିଝିବା ପାଇଁ ଦେବା ଟିକେ। ଏବେ କାଜୁ କିସମିସ୍ ସବୁ ଦିଆହେବ। ଦେଖନ୍ତୁ, ଭଜା ହେଇଥିବା କାଜୁ କିସମିସ୍ ଦେଇଦେବା। ଏବେ ଇଲାଇଚି ବି ଗୁଣ୍ଡ କରିଛି ଦୁଇଟା, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଏ ଟାଇମ୍ରେ ଜମାରୁ ଛାଡ଼ିବେନି ଗ୍ୟାସ୍, ମାନେ ଅନ୍ କରିକି, କାହିଁକିନା ପୁରା ଲାଗିଯାଏ, ବହୁତ ଶୀଘ୍ର ତଳେ ଲାଗିଯାଏ। ସେଥିପାଇଁ ସବୁବେଳେ ଘାଣ୍ଟୁଥିବେ। ଆଉ ଏପଟେ ମିଲ୍କ ମେଡ଼୍ ବି ଦେଇଦେବି। ଦେଖନ୍ତୁ, ମିଲ୍କ ମେଡ଼୍ ଦେଲେ ବଢ଼ିଆ କଲର୍ ବି ଆସିବ, ଆଉ ମିଠା ତ ଲାଗିବ, ଟେଷ୍ଟ ତ ବଢ଼ିଆ ବି ହେବ, ସୁନ୍ଦର ଟିକେ ମାନେ କଲର୍ ବଢ଼ିଆ ଦେଖ, କ୍ଷୀରିର କଲର୍ ଯେମିତି ଟିକେ ଏମିତି ହଳଦିଆ ହଳଦିଆ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ମିଲ୍କ ମେଡ଼୍ ଦେଲା ପରେ। ଦେଖନ୍ତୁ, ଆହୁରି ଚିନି ଆମର ଦିଆ ହେଇଥିଲା ଆଗରୁ। ଏବେ ଚିନି ସ୍ୱାଦ ଅନୁସାରେ ଚିନି ଦେବା। ଟିକେ ମିଠା ଟିକେ ଦେବି, ଯେହେତୁ କ୍ଷୀରିରେ ଟିକେ ମିଠା ହେଲେ ଭଲ ଲାଗିବ, ମିଠା ଟିକେ ଦେବି। ତାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖ, ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ସେଇ ଭିତରେ ଦେଖନ୍ତୁ, ମୋର ଚଣା ବି ସିଝିକି ରେଡ଼ି ହେଇଗଲା। ଆଉ ଚଣା ମସଲା ସେୟାର କରୁନି, ନର୍ମାଲି ଯେମିତି ଆମର ପିଆଜ, ରସୁଣ ସବୁ, ଧଣିଆ, ଲଙ୍କା ସବୁ ଦିଆହେଇଛି, ସେମିତି ହିଁ ନର୍ମାଲି ଯେମିତି ଆମେ ମସଲା ମାନେ ମସଲା ତରକାରୀ କରୁ, ସେମିତି ହିଁ ଏଇଟା ବି ମସଲା ସବୁ ଦିଆହେଇଛି ଟିକେ ଟିକେ। ଦେଖନ୍ତୁ, ମୋ ମସଲା ଭଲ ଭାବରେ କଷି ହେଲା ପରେ ମୁଁ ଟମାଟୋ ବି ଦେଇଦେଲି। ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ୁଥିଲା। ଆଉ ସିଝା ହେଇଥିବା ଆମର ମଟର ଯେଉଁ କାବୁଲି ଚଣା ଯେଉଁ ଏବେ ଦେବା। ଦେଖନ୍ତୁ, ସବୁ ଦେଇଦେବା। ଏବେ ଦେଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ସେ ପ୍ରେସର୍ କୁକର୍ରେ ଏକା ଦେଇଦେବି। ଦେଖନ୍ତୁ, ହେଇଗଲା ଆମର ଚଣା। ଏବେ କସ୍ତୁରୀ ମେଥି ଟିକେ ଦେବା। ଦେଖନ୍ତୁ, କସ୍ତୁରୀ ମେଥି ଦେଇଦେଲି। ଆଉ ଏପଟେ ଆମର ପନିର ପାଇଁ କରାହେବ ପନିର ମସଲା ଯେଉଁ। ଦେଖନ୍ତୁ, ମୁଁ ଏଠି ଡାଲଚିନି, ଇଲାଇଚି, ଲବଙ୍ଗ ଆଉ ଏଇଟା ଗୋଲମରିଚ ଟିକେ ନେଇଛି, ଆଉ ଜିରା ବି, ଜିରା ଟିକେ ଦେବା ଆଉ ଧଣିଆ ଟିକେ ଦେବା। ଏବେ ଟିକେ ଭାଜି ହେଲା ପରେ ଆମେ ପିଆଜ ବି ଦେଇଦେବା। ଏଠି ମୁଁ ବଡ଼ ପିଆଜ ଗୋଟେ ନେଇଛି। ପିଆଜ ଟିକେ ଭାଜି ହେଲା ପରେ ଆମର ରସୁଣ ବି ଦେଇଦେବା। ଦେଖନ୍ତୁ, ରସୁଣ ବି ଦେଇଦେଲେ। ରସୁଣ ଦେଲା ପରେ ଟିକେ ଭାଜିଗଲା ପରେ ଆମର ଏଠି କାଜୁ ବି ଦେଇଦେବା। ଦେଖନ୍ତୁ, ଟିକେ ଭଜା ହେଲା ପରେ ପୁଣି ଆମର ଟମାଟୋ ଦେଇଦେବା କାଟିକି। ଦେଖନ୍ତୁ, ଭଲ ଭାବରେ ଭାଜିଦେବା ଟିକେ। ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ପନିର ବି କାଟି ନେଇଛି। ଆମର ମସଲା ବି ଭାଜି ହେଇଗଲାଣି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମର ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ବାଟିଦେବା। ବେଶୀ ବହଳିଆ ହେଉଛି ହେଲେ ଟିକେ ପାଣି ଦେଇକି ବାଟିଦେବା। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ବାଟିଦେଲି। ଦେଖନ୍ତୁ, ମୁଁ ଏବେ ଅଲଗା କରେଇ ନେଇଛି, ଯେହେତୁ ସେଇ କରେଇଟା ମୋର କଳା ପଡ଼ିଗଲା ଟିକେ, ଯେଉଁଟା ଆମର ପିଆଜ ଭଜା ହେଇଥିଲା। ସେଥିପାଇଁ ମୁଁ ଅଲଗା କଡ଼େଇରେ ଭାଜି ଦେଉଛି ଟିକେ ପନିର। ନହେଲେ ସେଇ ଆର କରେଇରେ ବି, ଯେଉଁ କରେଇରେ ଆମର ମସଲା ଇଏ କରାହେଇଥିଲା, ସେଇ କରେଇରେ ହିଁ ତରକାରୀ କରିପାରିବେ। ମୁଁ ସେଇଟା ଟିକେ ଇଏ କଳା ପଡ଼ିଗଲା, ସେଥିପାଇଁ ମୁଁ ଏଇଟା ଅଲଗା କରେଇରେ କରୁଛି। ଦେଖନ୍ତୁ, ବେଶୀ ଭଜା ହେବନି, ଟିକେ ହାଲକା ଭାଜିବେ। ଦେଖନ୍ତୁ, ମୋର ପନିର ଭଜା ବି ହେଇଗଲାଣି। ଦେଖନ୍ତୁ, ପନିର କାଢ଼ି ସାରିଲେ ଏବେ ଯେଉଁ ବଟା ହେଇଥିବା ମସଲା ଆମର ଦେଇଦେବା। ଆଉ ମୁଁ ତେଲ ଦେଉନି, ତେଲ ଅଛି ଟିକେ, ସେଥିପାଇଁ ମୁଁ ଆଉ ତେଲ ଦେଉନି। ଆପଣମାନେ ଚାହିଁଲେ ଅଧିକା ଟିକେ ତେଲ ଦେଇପାରିବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଯେଉଁ ଆମର ଲାଗିଛି ଗ୍ରାଇଣ୍ଡରରେ, ତାକୁ ମଧ୍ୟ ଦେଇଦେବା। ଦେଲା ପରେ, ଫୁଟିଲା ପରେ ଆମର ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ମୋର ସବୁ ମସଲା ଦିଆହେଇଛି, ସେଥିପାଇଁ ମୁଁ ଆଉ ଏବେ କିଛି ଦେଉନି, ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଉଛି। ତ ଏବେ ଭଲ ଭାବରେ କଷି ହେଇଗଲା ପରେ ଆମେ ପନିର ଦେଇଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା, ଏବେ ପନିର ପକାଇଦେବା। ପନିର ଦେଲା ପରେ ଆମେ ପନିରକୁ ମଧ୍ୟ ଭଲ ଭାବରେ କଷି ନେବା ମସଲା ସହିତ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଟିକେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ପୁଣି କଷି ନେବା।
ଆଉ ଟିକେ ପାଣି ଦେଇଦେଲି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଦେଖନ୍ତୁ, ଲୁଣ ଦେଲା ପରେ ଭଲ ଭାବରେ ପୁଣି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ମୁଁ ଟିକେ ଏଠି ଚିନି ଦେଉଛି, ମୁଁ ଟିକେ ମିଠା ପାଇଁ। ଏବେ କସ୍ତୁରୀ ମେଥି ବି ଦେଇଦେବା। ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି, ପନିର ତରକାରୀ। ଆଉ ଏପଟେ ଏବେ ପୁରୀ ପାଇଁ ଦେଖନ୍ତୁ, ମୋର ବେଲି ଦେଇଛି ପୁରୀ ଆଉ ତେଲ ବି ଗରମ କରିଦେଇଛି। ଏବେ ପୁରୀ ଛଣା ହେବ। ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ମୋ ଦେହ ଭଲ ନାହିଁ, ତଥାପି ମୁଁ ଭିଡ଼ିଓ କଲି। ଯେହେତୁ ଝିଅର ବାର୍ଥଡ଼େ ଥିଲା, ସେଥିପାଇଁ ମୋତେ କରିବା ପାଇଁ ପଡ଼ିଲା। ତଥାପି ମୁଁ ଭଏସ୍ ଓଭର୍ ଦେଉଛି, ମୋ ଦେହ ତଥାପି ଭଲ ନାହିଁ। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗୁଛି ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଦେଖନ୍ତୁ, ମୋର ସେଇ ଭିତରେ ମୋର ହେଇଗଲା, ପୁରୀ ବି ହେଇଗଲା, ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲାଣି ଏବେ। ଆଉ କେକ୍ କଟା ସରିଗଲାଣି, ଆଉ ଏବେ ଖିଆପିଆ ବି ହେବ। ଦେଖନ୍ତୁ, କ୍ଷୀରି କେତେ ବଢ଼ିଆ ହେଇଛି, ବଢ଼ିଆ ହେଇଯାଇଛି। ଝିଅର ବାର୍ଥଡ଼େ ଫଟୋ ଟିକେ ଆପଣଙ୍କ ସହିତ ସେୟାର କରୁଛି।